ହେଟା ପଢି ପଢି ତ ଉତ୍ତର ଦେତା ବୋ।
ଆଚ୍ଛା।
ହଁ, ଉପେନ୍ଦ୍ର ମିଶ୍ର ତାର ସ୍ତ୍ରୀ ନାଁ ପରେ କମଳାବତୀ।
ହଁ। ହଁ। କମଳା।
କେନ୍ ପୁରାଣରେ ଗୁରୁ?
ହଁ।
ହଁ, ତମର ସବୁ ବେଦ କା?
ହଁ, ସବୁ ବେଦ।
ହଁ, ଆମର ସବୁ ଡମରୁ।
ହଁ। ହଁ। ଆଚ୍ଛା।
କମଳାବତୀ ପରେ କେଉଁ ପୁରାଣରେ ଅଛି?
ହଁ। ହଁ।
ଆର୍ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ରାମଚନ୍ଦ୍ର ରାଜା ହେବା ସମୟରେ, ତ ରାମଚନ୍ଦ୍ରକୁ କେତେ ବର୍ଷ ମୁଇଁ ପଚରାଇଥିଲି?
ଆଚ୍ଛା। ହଁ। ଆଚ୍ଛା।
ବର୍ଷେ ସାନ ବଡ ପରେ।
ହଁ।
କେନ୍ ପୁରାଣରେ ହୋ କେତେ ବର୍ଷ ରାମଚନ୍ଦ୍ରଙ୍କୁ ହଉଥିଲା ଏବଂ ସୀତା ଦେବୀ କେ କେତେ ବର୍ଷ ହଉଥିଲା, କେତେ ଡିଫରେନ୍ସ ଥିଲା?
ଆଚ୍ଛା। ହଁ। ହଁ।
ବର୍ଷେ ସାନ ବଡ ପରେ। ତା ଗୋଟେ ପୁରାଣ ଥାଇପାରେ ବାବୁ, କମଳାବତୀ ଏନ୍ତା।
ଥାଇପାରେ। ହଁ।
ଆର ପରେ ଆମର ଇ ଭାରତରେ ଖାଲି ଇ କୃଷ୍ଣ ପ୍ରଚାରଟା ହେଇଥିଲା, କେନ୍ ଦେଶେ ପରେ ନାହିଁ।
ହଁ। ହଁ। ନାଇଁ।
ହଁ, ଆମେରିକା କେ କିଏ ଯାଇଥିଲା ହୋ?
ହଁ। ହଁ।
ଆମେରିକା କେ ପ୍ରଭୁପାଦ ଯାଇଥିଲେ କି ନାଇଁ?
ହଁ।
ସେଟା ପ୍ରଚାର କରିଥିଲେ କି ନାଇଁ?
ହଁ।
ଖାଲି ଆମର ଭାରତରେ ହେଇଥିଲା। ତମରଟା ଖାଲି ବେଦ।
ହଁ।
ଆର୍ ଆମେ ପ୍ରୋଗ୍ରାମ କେନେ ପାଉଛୁ?
କେନ ପାଉଛୁ ଆମେ ପ୍ରୋଗ୍ରାମ?
ଏମାନେ ଗୋଟେ ଗୋଟେ ପ୍ରୋଗ୍ରାମ ଦେଲେ ଆମେ ତ ନାଚୁଛୁ।
ହଁ। ହଁ।
ହଁ, ଆମେ ଯେନ୍ଟା କହିଲେ ପରା ଆମରଟା ଭୁଲ।
ହଁ। ଭୁଲ ଘଟଣା।
କେନ୍ ପୁରାଣରେ ଅଛି କମଳାବତୀ?
ହଁ।
ଜାଣମା ଟିକେ ଯଦି ସତ୍ କଥାଟା।
ହଁ। ହଁ।
ହଁ, ଆର୍ କେତେ ବର୍ଷ ସୀତା ଦେବୀଙ୍କୁ ଆର୍ ରାମଚନ୍ଦ୍ରଙ୍କୁ ହଉଥିଲା ଯେତେବେଳେ ରାଜଗାଦିରେ ବସୁଥିଲେ?
ଆଚ୍ଛା। ହଁ। ଆଚ୍ଛା।
ବର୍ଷେ ସାନ ବଡ।
ହଁ। ବର୍ଷେ ସାନ।
ଏ ପିଲେ, ହେ ମୂଢ ମନୁଆ, ଦୁଇ ଦିନିଆ ତୁଇ କେତେ କଥା କହେସୁ। ମୂଢ ମନୁଆ, ଦୁଇ ଦିନିଆ ତୁଇ କେତେ କଥା। ଏ ମୂଢ ମନୁଆ, ମନ କେ ମନ କହୁଛେ। ଏ ପିଲେ, ପିଲାମାନେ ହୋ, ଆମର ଗୁରୁ ଯେନ୍ଟା କହିଲେ ବେଦ ତାକର ହିସାବରେ, ଆମେ ଯେନ୍ଟା କହେମା ଆମଟା ସବୁ ଅସତ୍ୟ।
ହଁ। ଆଚ୍ଛା। ହଁ।
ହଁ, କମଳାବତୀ ପରେ କୀର୍ତ୍ତନ ଆଜ୍ଞା 32 ବର୍ଷ କଲନ ଆପଣ, ବର୍ଷେ 2 ବର୍ଷ ନୁହେଁ।
ହଁ। ହଁ, କମଳାବତୀ। ହଁ।
ତମେ କୁଣ୍ଡେ କହୁଥିଲ, ମୁଇଁ 32 ବର୍ଷ କଲି ନା।
ହଁ। ହଁ।
32 ବର୍ଷ କରବାର କାଣା ମତଲବ ସେଟା? ହେଟା ଆନ୍ସର କାଁ?
ହଁ।
ଏ ପିଲେ, ହେ ମୂଢ ମନୁଆ, ମୁଇଁ ମୁଇଁ ବୋଲେ ବିପିନ ଦାମ କାଁ ବୋଲছে ବାବୁ?
ହଁ।
ଜୋନ ଆସିଛନ୍ ନା ବୋଲବେ।
ଆଚ୍ଛା।
ହେ ନବ ନବୀନା ଶୁଣ ମରନା, ହେ ମୂଢ ମନୁଆ। ଆମର ଭାରତରେ ଖାଲି କୃଷ୍ଣ କଥାଟା ହେଇଥିଲା, ହରିନାମ ପ୍ରଚାରଟା ଖାଲି ଭାରତରେ ହେଇଥିଲା ନା ଗୁରୁ?
ଆଚ୍ଛା। ହଁ। ହଁ।
ହଁ, ଆମେରିକା କେ କିଏ ଯାଇଥିଲା?
ହଁ।
ପ୍ରଭୁପାଦ ଯାଇଥିଲେ କି ନାଇଁ?
ଯାଇଥିଲେ।
ସେନେ ଇସ୍କନ ମନ୍ଦିର ଖୋଲିଛନ୍ କି ନାଇଁ?
ହଁ।
ହଁ, ତାକଟା ବେଦ ହସୁଛନ୍ ପରେ।
ତାକରଟା ବେଦ। ହଁ। ହଁ। ତାକରଟା ସବୁ ବେଦ।
ଆର୍ ଏମାନେ ପ୍ରୋଗ୍ରାମ ମାନେ ଆମକୁ ଦଉଛନ୍, ନାଚୁଛନ୍।
ହଁ।
ଆମେ କେନ ପ୍ରୋଗ୍ରାମ ନାଚୁଛୁ?
ଇଟାକୁ ପଇସାଟା ବड़ा ଲୋଭ ଲାଗୁଛେ ନା ହୋ ଗୁରୁ?
32 ବର୍ଷ କୀର୍ତ୍ତନ କଲେନ, ଲେକିନ କମଳାବତୀରେ ଅଛନ୍ତି।
ହଁ। ହଁ।
ଉପେନ୍ଦ୍ର ମିଶ୍ର ତାର ସ୍ତ୍ରୀ ନାଁ ପରେ କମଳାବତୀ।
ହଁ। ହଁ, ହଁ।
ଅନେକ ଗାହକ କହିସନ୍ ବାବୁ, ଚୈତନ୍ୟ ପରିକର ପଢିଛ ବୋଲେ ବଙ୍ଗାଳୀରେ ଚୈତନ୍ୟ ପରିକର ପଢିଛ ବୋଲେ ହେତ୍କି ମୁଇଁ କହିଦେଉଛେ ଗୁରୁ।
ଆଚ୍ଛା। ହଁ।
ଥାପା ମାରେ ନାଇଁ ଚଲେ।
ନାଇଁ ଚଲେ।
ହଁ, କେନ୍ତା ଅଛି ପିଲାମାନେ ହୋ? ତ ବିଷୟବସ୍ତୁ
ନମା।
କେନ୍ତା ଅଛି?
କେନ୍ତା ଅଛି?
ଶାନ୍ତକାରଂ ଭୁଜଗଶୟନ ପଦ୍ମନାଭଂ ସୁରେଶ। ରେନଲେ ଗୋଟେ ଜିନିଷ ନାଇଁ ହୁଏ।
ନାଇଁ ହୁଏ।
ଆଁ ଅନେକ ବହି ଅଛି।
ହଁ ହଁ ହଁ। ହଁ ହଁ ହଁ।
କମଳାବତୀ ବୋଲି ମୁଁ ନାଇଁ ଜାଣି ବାବୁ।
ଆଚ୍ଛା। ହଁ ହଁ।
ଉପେନ୍ଦ୍ର ମିଶ୍ର ତାର ସ୍ତ୍ରୀ ନା କମଳାବତୀ ବୋଲି ନାଇଁ ଜାଣି।
ହଁ। ହଁ ହଁ ହଁ।
ଆର୍ ଗୋଟେ ଆନ୍ସର ଦଉଥିଲେ ରାମଚନ୍ଦ୍ରଙ୍କୁ ସୀତାଙ୍କୁ ପରେ 7 ବର୍ଷେ ବର୍ଷେ ବୋଧେ।
ହଁ। ଆଚ୍ଛା। ହଁ ହଁ ହଁ।
ବୋଲେ ଶ୍ୟାମ ରାମଚନ୍ଦ୍ର କି ତ ଦେବତା ଗଣ ମାନେ ବାବୁ ଏବଂ ଧରଣୀ ମାତା ପ୍ରଭୁଙ୍କୁ ବାବୁ କେନ୍ତା ହିସାବରେ ବାବୁ ସ୍ତୁତି କରୁଛନ୍।
ହଁ ହଁ। ଆଚ୍ଛା। ହଁ। ହଁ ହଁ ହଁ।
ଏ ଦେବ ଦେବ ଜଗନ୍ନାଥ ଆର୍ କାଁ ଅଛି ବାବୁ?
ହଁ ହଁ।
ଯେତେବେଳେ ବାବୁ ଧରଣୀ ମାତା ପିତାମହ ବ୍ରହ୍ମା ସମସ୍ତେ ବାବୁ ସ୍ତୁତି କରୁଛନ୍ କାହାକେ?
ଆଚ୍ଛା। ହଁ ହଁ। ଏ କାହାକେ?
ଭଗବାନ ବିଷ୍ଣୁଙ୍କୁ।
ହଁ ହଁ ହଁ।
କେନ୍ତା ଅଛି?
କେନ୍ତା ଅଛି?
ଆରେ ଆଦି ଅନାଦି। ଆର୍ ଗୋଟେ କଥା କହୁଥିଲେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ବୟସଟା ପରେ 1400 କେତେ ବୋଲୁଥିଲେ।
ହଁ ହଁ। ଏ ହଁ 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 ହଁ।
ମୋର ଟିକେ ମାଇଣ୍ଡ ମାନେ ଦୁସରା ମୁଭମେଣ୍ଟ ହେଇଗଲା।
ହଁ ହଁ ହଁ।
1400 କେତେ ବୋଲୁଥିଲେ।
ଆଚ୍ଛା। ହଁ ହଁ ହଁ।
ହଁ, ସଠିକ କଥା ନୁହେଁ।
ନୁହେଁ।
1395 ଦେଖବ ଠିକ ସେ।
ଆଚ୍ଛା।
ଗୁଗଲ ବି ସର୍ଚ୍ଚ କର, କାଣା ବାହାରବା ମତେ କହିବ।
ହଁ ହଁ ହଁ। ହଁ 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 ହଁ।
ଯେହେତୁ ଗୁଗଲ କଥା କହିଥିଲ, ମାର ସର୍ଚ୍ଚ କର।
ଆଚ୍ଛା। ହଁ ହଁ ହଁ।
ଆରେ ଏଟା ମାର ଟିକେ, ଉପେନ୍ଦ୍ର ମିଶ୍ର ତାର ସ୍ତ୍ରୀ ନା କାଣା ବାହାରବା?
ଆଚ୍ଛା।
ଗୁଗଲରେ ବାହାରବି ନାଇଁ ବାହାରେ?
ହଁ ହଁ ହଁ।
ନାଇଁ ବାହାରେ।
ନାଇଁ ବାହାରେ।
ହଁ, ଗୁଗଲ ମାର।
ହଁ ହଁ।
ତମେ 32 ବର୍ଷିଆ କାହାକୁ ଆମେ ତ କାଲି ବାହାରିଛୁ, ଆମେ କଲକୁଲା ବି ନାଇଁ ପାଇବା।
ହଁ ହଁ ହଁ। ହଁ। ନାଇଁ ପାଇବା କେ।
ଏନ୍ତା କୀର୍ତ୍ତନ କରବା ଲାଗି ଆମେ କଲ ନାଇଁ ପାଇବା, ନାହେଲେ ପାଇତା ତାଙ୍କର ହିସାବରେ।
ହଁ ହଁ ହଁ। ହଁ, ଇମାନଙ୍କର ଡେଲି ଚାଲିଛେ ପ୍ରୋଗ୍ରାମ। ହଁ, ଉସ୍ତାଦ ନାହିଁ।
ଏନ୍ତା
ହଁ, ଇ ଉପରେ ଉସ୍ତାଦ ନାହିଁ ପ୍ରୋଗ୍ରାମ।
ଏ ପିଲେ ଆଦି ଅନାଦି ରୂପ ଯେ ଧରୁ ନିମନ୍ତେ ହୋଇ। ଆଜ୍ଞା, ଏନ୍ତା କୀର୍ତ୍ତନ କରବା ଲାଗି ସବୁ ଲୋକ ପଲେଇ ଗଲେନି, ସବୁ ପଲାଲେ ଏକାଥରେ।
ହଁ ହଁ ହଁ। ହଁ।
ଯେନ୍ ଆନ୍ସର ମାନେ ଦେଲେ ନାଇଁ ନା।
ଖାଲି କଥା 22 ଭନ୍, କୀର୍ତ୍ତନ କମ, କଥା 22 ଭନ୍।
ହଁ, ଯେନ୍ ଆନ୍ସର ମାନେ ଦେଲେ ହେଟା ବୋଇଲେ ଘରେ ଗଲେ ଲେଖମା ବାବୁ, ଏଟେ ବଡ଼ ଗୁରୁ ଆସିଛ, ତାର ଆନ୍ସରଟା ଲେଖମା ବୋଇଲେ।
ହଁ। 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 ଆଚ୍ଛା। ହଁ ହଁ ହଁ। ହଁ।
ହେଥିରେ ସବୁ ପଲେଇ ଗଲେ, ପାଶରି ପୁସରା ଢାଲ ଦେମୁ ବୋଲି।
ହଁ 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 ହଁ।
ଏ ବୋଲେ ଆମର ଭାରତରେ ଖାଲି ପରେ କୃଷ୍ଣ ନାମଟା ପ୍ରଚାର ହେଇଥିଲା, ଆର୍ ଦୁସରା ଦେଶେ ନାଇଁ ହେଇ।
ହଁ ହଁ ହଁ। ନାଇଁ ହେଇ।
ଆଜ୍ଞା, ଏଇଟା କହୁଥିଲେ ଗୋଟେ କଥା, ଆମେରିକାରେ କିଏ କରିଥିଲା ହୋ?
ହଁ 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 ହଁ। ହଁ।
ପ୍ରଭୁପାଦ କରିଥିଲେ କି ନାଇଁ?
ହଁ। ହଁ ହଁ ହଁ।
ନାଇଁ କରି
ହଁ।
ଠକି ଠୁକା କରି ରେଣୀ ରୁଢା ଦେଲେ।
ହଁ ହଁ ହଁ।
ମୁଇଁ ବଡ଼ ଗୁରୁ,
ଗୌର ଗାଁରେ ଯଦି ମୂର୍ଖ ଖୋଜିବ ବୋଇଲେ ପରେ ତୁମେ।
ମୁଇଁ ଆର କେନେ ପାଠୁଆ ମୁଇଁ।
ହଁ। ଆରେ ଟବଲାରେ ପାଠୁଆ ବୋଲେ ଏଇଟା। ଟବଲାରେ ବଡ଼ ଶିକ୍ଷିତ ବୋଲେ ଇଏ।
ହଁ, ଆର୍ ଗୋଟେ ସେ ଗୋପାଳ ଦାଦା ମତେ କହୁଥିଲେ,
ହଁ। ହଁ। ଟବଲା ବଡ଼ ଗାଁ ବଡ଼ ଶିକ୍ଷିତ ଇଏ। ହଁ। ଆର୍ ଗୌର ଗାଁରେ ମୂର୍ଖ ଖୋଜିବ ବୋଲେ ତୁମେ ପରେ।
ଆମେ ଆଗକେ ନାଇଁ ବଢି ପାରୁ।
ସେ କାହିଁକି ଲାଗି ଦେଖ ଶିକ୍ଷିତ ଆଜ୍ଞା ମାନେ ଅଛ ଏଇ ଜାଗାରେ।
ହଁ,
ବୋଲେ ଗୋଟେ ଗାହକ ସେଟା ଗୁରୁ ବୋଲି ସମ୍ମାନ ଦଉଛ ମୁଇଁ। ତାର ବାହାକ ଦୁର୍ବୁଲିଆ ସବୁ ପୁରା ମନ ଲଢି ଯାଉଛନ୍। ଆଁ ନାଇଁ ନାଇଁ, କା ଦେଖ କେନ୍ତା ହଉଛେ ବଡ଼ା ଏଇଟା ଜି।
68 ବର୍ଷ କୀର୍ତ୍ତନ କଲେ କାଣା ହବା ହୋ?
ହଁ,
କାଇଁଟା ହବା?
କେନ୍ତା ହଉଛି ଯେ ତାଳ କହିଲି ଆର୍ ତୁମେ କାଣା କହିଲ? ତା ତ ସଙ୍ଗୀତରେ ଅଛି ସାତଟା ସ୍ୱର, ମୃଦଙ୍ଗରେ ଅଛି ସାତଟା ସ୍ୱର। କେଉଁ କେଉଁ ଦେବତା ବାସ କରନ୍ତି? ପଞ୍ଚତତ୍ଵ ପରେ ସେ ପାନିଆ ଧରି ଲାଗୁଛନ୍ ଆମର ଗୁରୁଦେବ। ପଞ୍ଚତତ୍ଵ। ବାପରେ, ଡବଲାରିଟା ଏଟା ପଢା ପଢା ଗାହା ଡବଲାରିଟା ପଞ୍ଚତତ୍ଵ।
ଆର୍ ଆମେ ପରା ପଇସା ଧରେଇଛୁ ଏଇନା।
ହଁ, ପଇସା ପରେ ବାଟିଛେ। ଏଇ ପିତାକୁ ପଇସା ଦେଖିଲେ ବଡ଼ା ଲୋଭ ଲାଗ୍ସି। ତୁମର ସାଙ୍ଗେ ଆଜି କୀର୍ତ୍ତନ କରୁଛେ ଭଲ ମୁଇଁ। ପଇସା ଦେଖିଲେ ଏଇ ଉପରକୁ ବଡ଼ା ଲୋଭ ଲାଗୁଛି। ହଁ
बोले सियावर रामचंद्र की बोल भाई प्रेम से।
ହଁ ହଁ
ଆମର ଗୁରୁଦେବ ବାବୁ, ଆମର ଆଜ୍ଞା ସମ୍ବଲପୁରୀଟେ ଗାଉଥିଲେ, ଆମେ ଗୋଟେ ଗାଇମା।
ହଁ ହଁ ହଁ। ଆଚ୍ଛା। ହଁ ହଁ ହଁ।
ବିଷୟ ପ୍ରସଙ୍ଗ ତ